ରାଗ ମାନେ ସେ ଯୋଉ ରାଗଟା ଯୋଉ ଆଜି ଇଏ ଲୋକ ଜାଣିବେ।
ଭାଇ, ଏଠି କଣ ହେଲେ? ଏଟା ପରା ଶନିଆ ଘର।
ହଁ, ଫ୍ଲାଇଟ୍ ମୋଡରେ ଭିଡ଼ିଓ କର, ଫ୍ଲାଇଟ୍ ଏମିତି ପକେଇ ଦେ। ହଁ, ଦେଢ଼ ବର୍ଷ ଜଗିବାକୁ ଯାଇଛି, ଏମିତି ମର୍ଡର ଦେଢ଼ ବର୍ଷ ଜଗିବାକୁ କିଏ ଆସେ? ଫାର୍ଷ୍ଟ ଟାଇମ୍।
ମୋର ଭାଇ, ମୋର ଏଇ କାଠଟା।
ଏବେ ତ ଭିଡ଼ିଓ।
ପ୍ରବଳ କଷ୍ଟ ହଉଛି, ସବସ୍କ୍ରାଇବ ଟିକେ କରିବେ। ହଁ, ଆବେ ବଳିଆ।
ରେଡି।
ବାଏ ବାଏ।
ଆରେ,
ଆରେ, ଏଇ ମଟନ ପୋଡ଼ା ହବ।
ସୀତାର, ମୋ ସୀତାର କେମିତି ଚିତା ଜଳୁଛି, ଆରେ ଦେଖିବା ଆସ।
ପ୍ରେତ।
ଭାତରେ ବାଲି ଲଗେଇ ଖାଇଛି, ପଚାର।
ଇଣ୍ଟ୍ରୋଡ୍ୟୁସ କରିଦିଅ।
ପଚାର, ଏତେ କଷ୍ଟ। ବାଲି ବହୁତ ଭାତ ଡାଲି ବୋହି।
କ୍ୟାମେରାମ୍ୟାନ ଯାହାର ଷ୍ଟାଣ୍ଡ ଥିଲେ ଲାଇଟ୍ ନାହିଁ, ଲାଇଟ୍ ଥିଲେ ଦଦରା କ୍ୟାମେରା। ଇଏ ଦଦରା କ୍ୟାମେରାମ୍ୟାନ, ଆର କିଛି ନଥାଏ, ହୁଗୁଳା ସବୁ, କ୍ୟାମେରା ବି ହୁଗୁଳା। ସେ ଯେତେ ସୁଟିଂ କରେ ହିରୋଇନ କି ବି ହୁଗୁଳା କରିଦେଇଥିଲା, ସେଇଥିପାଇଁ ଯାହା ଆଜି ଘଟଣା ହେଲା।
ଆଣିବା ପାଇଁ ଯଦି ଗଲି କହୁନ।
ଠୋଲା ଅଛି ବା, ଠୋଲା ଆଣି ଦଉନୁ କାଇଁ ମାମା?
ଖାଇବ ମାନେ ଚିକେନ ପରିବା ଖାଇକି।
ଚିକେନ ପର ବି ଗୋଟେ।
ଆଉ ଇଏ ଆ କଥା କିଛି କହିହବନି, କାହିଁକି ନା ଇଏ ଗର୍ଭବତୀ କୁକୁଡ଼ା ଚାରିଟା ଖାଇଥିଲା ନୂଆ ବର୍ଷରେ, ନୂଆ ବର୍ଷରେ ଖାଇଥିଲା, ସେଇଥିପାଇଁ ଇଏ କୁକୁଡ଼ା ବାଗିଆ ବାଡ଼େଇ ହଉଛି, ସେଇଥିପାଇଁ ଗର୍ଭବତୀ କୁକୁଡ଼ା ଚାରିଟା ଖାଇଛି। ଆଉ ଇଏ ଯୋଉ ଆମ ଯୋଉ ମିଷ୍ଟର ଅମ୍ବାନୀଙ୍କ ପୁଅ ପାଖରୁ ଗୋଟେ ଭଲ ବ୍ରାଣ୍ଡ ମଦ ଆଣିଛନ୍ତି ହେଲା, ଇଏ ଚତୁର୍ଥୀ ରାତିରେ ପିଇବେ, ଆଉ କୋଉଦିନ ପିଇବେନି। ତାଙ୍କ ମାଇ ପିଲାକୁ 3 ଦିନ ହେଲା ଦେଇ ସାରିଲେଣି।
ପିଇକିନି ବର୍ତ୍ତମାନ ଆଉ ଯିବାକୁ ବାହାରିଲେଣି।
ଇଏ ଯିଏ ବଡ଼ ରେପିଷ୍ଟ, ମୁହଁରେ ଗାମୁଛା, ମୁହଁରେ ଗାମୁଛା, ସେ ଅତ୍ୟଧିକ ନିନ୍ଦନୀୟ ଘଟଣା କରିଛନ୍ତି। ବଜରଙ୍ଗ ଟିଭିର ଥାଇକି ବି ନିନ୍ଦନୀୟ ଘଟଣା। ଜୟ କ୍ରୀଡ଼ା ତାଙ୍କୁ ଲାଷ୍ଟ ଡାକିବ। ଇଏ କାଣ୍ଟି ବାବା ଆମ ଟିମ୍ର ସ୍ପଟ ବୟ, ଯାହାର ଚପଲ ଥାଇ ଇଏ ଗୋଟେ କି ନିଏ। ଆଉ ଇଏ ଗୋଟା ପିଲା ଆସିଲା ବେଳେ ଥରେ କହୁଛି ଚିକେନ ଖାଇବି, ଗର୍ଭବତୀ କୁକୁଡ଼ା ଚାରିଟା ଖାଇଛି। କିଏ କୁହ, ଗର୍ଭବତୀ ଚିକେନ କୋଉଠି ପାଇଲ?
ମୁଁ ସେମାନଙ୍କ ଦୁଃଖ ସହିପାରିଲିନି, ସେଥିପାଇଁ ଖାଇଦେଲି।
ଭଲ, ଯାତ୍ରାରୁ ଘୋଷି ଦେଇଛନ୍ତି ଦାନ୍ତ ଦେଖୁଛି। ସିଏ ଗୋଟେ ଚୁଚୁମି ପକା, ଡାଲି ବି ଛାଡୁନି, ଚୁଚୁମି ପକାଉଛି। ରସୁଣ ଡାଲିରେ ପଡିଛି, ତାକୁ ବି ଚୁଚୁମି ପକାଉଛି। ଏତେ ତତେ ଚିକେନ ନିଅଟ, ବାଡ଼ିକିଆ ବାଡ଼ିକିଆ ଖାଇବୁ ଗୁଆ ଘିଅ। ଥାଉ, ଆମର ଆଜି ପାଇଁ ଏତିକି। ସବୁ ଖାଇବେ, ନହେଲେ ଦେଖିଲେ ଖାଉନାହାନ୍ତି।
ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟର ରାଜଲକ୍ଷ୍ମୀ। ଆମେ ସମସ୍ତେ ହେଉଛୁ ବିଏସ୍ ଏଣ୍ଟରଟେନମେଣ୍ଟର ଜଣେ ଜଣେ କାର୍ଯ୍ୟକାରୀ ବା ଆମ ଦ୍ୱାରା କାର୍ଯ୍ୟ ହେଇଥାଏ। ତେବେ ଇଲେକ୍ସନକୁ ଡିପେଣ୍ଡ କରି ଆମର ଷ୍ଟୋରିଟି ନିର୍ଦ୍ଧାରିତ। ଆଉ ଏଇଟା ସତ୍ୟ କାହାଣୀ ନୁହେଁ, ଏଇଟା ବାସ୍ ଏକ ମନୋରଞ୍ଜନ ଧାର୍ମିକ ଏକ କାହାଣୀ। ଏହାକୁ କେହି ବି ଦେହକୁ ନେବେ ନାହିଁ। ଆଉ ଏଇ କାହାଣୀଟି ଗୋଟେ ନାରୀର ବିଶ୍ୱାସ ଉପରେ ନିର୍ଦ୍ଧାରିତ। ତେଣୁ ଏହାକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖି ବହୁତ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି।
ମୁଁ ବି ଗୋଟେ କଥା କହିବାକୁ ଚାହିଁବି କି ଇଲେକ୍ସନକୁ ଯାଇ ନେଇକି ଯେହେତୁ ଆମର ଏ କାହାଣୀଟା ହେଇଛି, ଦୟାକରି କେହି ବି ଦେହକୁ ନେବେନି। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ଇଲେକ୍ସନରେ ଲୋକମାନେ ମିଥ୍ୟା କଥା କୁହନ୍ତି, ପ୍ରତିଶ୍ରୁତି ଦେଇ ଠକନ୍ତି। ସେଭଳି କିଛି କାହାଣୀକୁ ନେଇ ଆମେ ଏଇ ସର୍ଟ ଫିଲ୍ମଟି କରିଛୁ। ଆଉ ଆମ ଏଇ ସର୍ଟ ଫିଲ୍ମର ପ୍ରଥମ ଥର ଡିରେକ୍ସନ୍ ଦେଇଛନ୍ତି ଆପଣମାନଙ୍କ ପ୍ରିୟ, ସାରା ଓଡ଼ିଶାରେ ପରିଚିତ ଆମର ପ୍ରିୟ ନିର୍ଦ୍ଦେଶକ ନିରଞ୍ଜନ ଗାନ ମହାଶୟ। ଆପଣମାନେ ତାଙ୍କ ନିର୍ଦ୍ଦେଶନାର ବହୁତ ଭିଡ଼ିଓ ଦେଖିଥିବେ, ଆଉ ପ୍ରଥମ ଥର ପାଇଁ ଦେଖିବେ ଗୋଟେ ଜୀବନ୍ତ ଚରିତ୍ରକୁ ନେଇ ସେ କିଭଳି ଭାବରେ ଏଇ ସର୍ଟ ଫିଲ୍ମଟି କରିଛନ୍ତି। ଆଉ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ, କେହି ବି ଦେହକୁ ନେବେନି। ସାର୍ଙ୍କ ମୁହଁରୁ କିଛି ଶୁଣିବେ।
ମୁଁ ନିରଞ୍ଜନ ଗାଣ ପ୍ରଥମେ ଧନ୍ୟବାଦ ଦେବି ମୋର ସମସ୍ତ କଳାକାର ଯେଉଁମାନେ ଆମ ସାଥିରେ ଥିଲେ ଏବଂ ଆମ ଝିଅଟି ଏବଂ ବିଶେଷ କରି ଆମର କ୍ୟାମେରାମ୍ୟାନ୍ ଏବଂ ଆମର ଯେତିକି ସହଯୋଗ ଅଛନ୍ତି, ସମସ୍ତେ କୋଅପରେସନ୍ ବହୁତ ବଢ଼ିଆ ଥିଲା। ଆଜି ମଧ୍ୟ ବହୁତ ଭଲ ଭାବରେ, ସୁନ୍ଦର ଭାବରେ ହେଇଛି। କିନ୍ତୁ ଗୋଟିଏ କଥା କହିବି, ଏ ଯେଉଁ କଥା ମୋର କହିଗଲେ, ଝିଅଟି କହିଲା, ଆମର ଗିରିଜା କହିଗଲେ ଯେ ପ୍ରକୃତ ଏଇଟା କାହା ଉପରେ ପରିବେଶିତ ହେଇନାହିଁ, ଏଇଟା ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ। କିନ୍ତୁ ଏଠି ଗୋଟେ ଆମେ ମେସେଜ ଦେବାକୁ ଚାହୁଁଛୁ, ଆଜିର ସମୟ ସମାଜରେ, ଆଜିର ସମୟରେ ଯେଉଁ ରାଜନୀତି ଚାଲିଛି, ସେ ରାଜନୀତିଟା ରାଜାଙ୍କ ନୀତିଟାକୁ ପ୍ରଣୟନ କରନ୍ତୁ, କିନ୍ତୁ ଗୋଟେ ଅମାନସିକତାକୁ ପ୍ରଣୟନ କରନ୍ତୁ ନାହିଁ। ଯେମିତିକି ଆମର ଏଇ ଫିଲ୍ମ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଇଛୁ, ଯେଉଁଟା ରାଜନୀତିର ଗୋଟେ ବିଶ୍ୱାସ ଥାଏ, ସେ ବିଶ୍ୱାସଟାକୁ ପ୍ରକୃତ ଭାବରେ ଠିକ୍ ସମୟରେ ପ୍ରକୃତ ରାସ୍ତାରେ କାର୍ଯ୍ୟକାରୀ କରନ୍ତୁ ଏବଂ ଭାରତକୁ, ରାଜ୍ୟକୁ ସୁନାର ଭାବେ ଗଢ଼ି ତୋଳନ୍ତୁ। ନମସ୍କାର।